ଭାଇ ଛୁଆଟାକୁ ବେଜିତ କରିଦେଲେ, ଛୁଆଟା ପଳେଇଲା।
ପରେ ଆମର ଦିଟା ସାଣ୍ଡୱିଚ ବଞ୍ଚିଯିବ।
ସାଣ୍ଡୱିଚ ପାଇଁକି ଭାଇ ଆଳୁ ସିଝେଇଛନ୍ତି, ପିଆଜ,
କ୍ୟାପ୍ସିକମ୍।
ହଁ, ତାପରେ ଆଉ କଣ ପଡ଼ିବ? ତମେ କଣ କରୁଛ?
ଭୋକ ଲାଗିଲାଣି ଆଉ।
ଜାମ୍, ବ୍ରେଡ୍। ଛୁଆଟାକୁ ଭୋକ କଲାଣି, ଭୋକ ସମ୍ଭାଳି ପାରିଲାନି।
ଖାଲି ଶୋଇକି ରହିଲେ ଖାଲି ଭୋକ ଲାଗିବନି? କାମ କଲେ ସିନା ଟିକେ କାମ ମନ ଥିବ। ଆଉ ଶୋଇକି ରହିଲେ କିଛି ହବନି, ଭୋକ ଖାଲି ଖାଇବାକୁ ଇଚ୍ଛା ହବ। ନୁଚେଇ ନୁଚେଇକି ଜାମ୍ ଖାଉଛ। ଦେଖ ଦେଖ, ଅଧା ସରେ ଦେଖ ତାକୁ। ହେଇ, ଅଧ ପ୍ୟାକେଟ୍ ସରେ ଯାଉ। ତା ବ୍ରେଡ୍ କଣ ଲଗେଇ ଖାଇବ? ମାଉନ ଅଧେ ଖାଇଦେଲା, ଇଏ ଅଧେ ଖାଇଦେଲା।
ମାଉନ ଖାଇଥିଲେ?
ହୁଁ।
ହଁ, ମୁଁ ଟିକେ ଖାଇଛି।
ଖାଇଥାନ୍ତା ନା? ଦିଟା ଖାଇଦେବ, ତା ପଛରେ ବ୍ରଶ କରିଦେବ। ଯୋ ବନେଇ ଦିଅ। ହଉ ତ, ରେଡି ହେଲାଣି। ଖାଇବୁ ନା? ସବୁ ବନେଇବୁ ନା? ଟିକେ ଗଡ଼ବଡ଼ ହେଲା, ଯେତିକି ପଇସା ପତ୍ର ଖର୍ଚ୍ଚ ହେଇଛି ସବୁ ଦବୁ ତୁ। ବହୁତ ଇଲେକ୍ଟ୍ରିକ ବିଲ୍ ବି, ଇଲେକ୍ଟ୍ରିକ ବିଲ୍ ବି। ହୁଁ।
ମୁଁ ବନେଇବ, ବନେଇକି।
ହଉ ଆସନ୍ତୁ ଭାଉଜ, ହେଲ୍ପ କରୁନ ଟିକେ। ମସଲା ଫସଲା। ଭାଇ, ହେଡ୍ ମିସ୍ତ୍ରୀ କହୁଛି କଣ ବନେଇବ ବୋଲି, ଆସୁ।
କଣ ପକେଇବ ମୁଁ ଜାଣିନି।
ହେଇ ହେଇ ହେଇ, କଣ ପକେଇବା ଜାଣିନି, ମୁଁ ବହୁତ ଟେଷ୍ଟି ଖାଇବା ବନେଇଦେବି।
ମସଲା
ଜିରା ପାଉଡର।
ଜିରା ପାଉଡର।
ଲୁଣ।
ତମେ କଣ କଣ ପକେଇଲେ ଜାଣିନ କି? ସେଟା ସିକ୍ରେଟ ମସଲା ପରା। ସିକ୍ରେଟ ମସଲା କିଛି ନୁହେଁ, ଚାଟ ମସଲା ଆଉ ହଉଛି ଆମର ସେ ଗୋଲମରିଚ ଗୁଣ୍ଡ ଆଉ ଲୁଣ ପକେଇନା।
ପକା ହବ।
ଲୁଣ ପକା ହେଇନି ଆଉ
ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ହେଲା।
ଲୁଣ।
ଲୁଣ।
ଆଉ କଣ ଆମଚୁର ପାଉଡର।
ବ୍ରେଡ ର ହବ ବା ସାଣ୍ଡୱିଚ।
क्या होगा ସାଣ୍ଡୱିଚ?
ତୁ କଣ ଭାବିଲୁ ଏଟା କଣ ହବ?
ବରା ଫରା ତିଆରି ହବ।
ଆଳୁ ଚପ, ଆଳୁ ଚପ, ଆଳୁ ଚପ।
ପଖାଳ ଖାଇବା ପାଇଁ।
ପଖାଳ ଖାଇବା ପାଇଁ ଚକଡ଼ା ହଉଛି।
ଆରେ।
ସାଣ୍ଡୱିଚ होगा, ସାଣ୍ଡୱିଚ ଖାଏंगे।
ଆଉ ମିସ୍ତ୍ରୀ ହଉଛନ୍ତି।
तो कौन है ସାଣ୍ଡୱିଚ?
ସାଣ୍ଡୱିଚ।
ହଁ, କଣ ଷଣ୍ଢ ବୁଲୁଛି ନା କଣ କହୁଛୁ?
ସାଣ୍ଡୱିଚ।
ହଁ।
ଏ ମୁଁ ବେଶୀ
ସାଣ୍ଡ ହୋଇ, ସାଣ୍ଡ ହୋଇ, ଆଉ କଣ କହୁଛୁ?
ଆଉ କହୁଥିଲି।
ଆଉ ଥରେ କହୁନୁ ସାଣ୍ଡୱିଚ।
ମୁଁ କହିଦେଉଛି, କହିଦେ ବ୍ରେଡରେ ଆଳୁ।
ବ୍ରେଡ ରେ ଏଇଟାକୁ ଲଗେଇ ଖାଇବି।
ମୋ ପାଟି ଲାଗିଗଲା।
ଏଟା କହିବୁ ବେଡ ରେ, ହଁ।
ଆଉ ପାଉରୁଟି ଜାଣିଛୁ ନା?
ବେଡ ରେ ଲଗେଇ ଖାଇବା, ଖଟ ନେଇ।
ଟିକେ ଟେଷ୍ଟ କରି ଦେଖନି।
ସେ ବ୍ରଶ କରିନା।
ସେ ବ୍ରଶ ନ କଲେ କଣ ହେଲା? ଟେଷ୍ଟ କରିଦେ, ବ୍ରଶ କରିଦେ, ପୁରା ସଫା ହେଇଯିବ ନୁହଁ?
ବ୍ରଶ କରିବା କଥା, ଖାଇକି ବ୍ରଶ କରିକି ଅଖିଆ ବ୍ରଶ।
ସତରଟା ନା ଖାଇବି। ଏଠି ଆମର କିଛି ନାହିଁ, ଆମ ଘର ଭିତରେ କିଛି ନାହିଁ।
ମୁଁ ଖାଇବିନି, ମୁଁ ଯାଉଛି ମୋ ଦାଦାକୁ ଦେଖା କରୁଛି।
କିଏ ଦାଦା?
ମୋ ବାବୁ କାକା ପଡିକି ତାର ଖାଲି।
କଣ ପାଇଁ?
ପରୀକ୍ଷା ଦେଇ।
କି ପରୀକ୍ଷା ଦେଇଛି? ପରୀକ୍ଷା ପାସ୍।
ପାଠ ପଢିବୁ, ଲେଖିବୁ ନା ପରୀକ୍ଷା।
ଠିଆ ଠିଆ।
ବିଦ୍ୟୁତ।
ଠିଆ ହେଇଥା।
ହଁ, ସେଇଟା ବିଦ୍ୟୁତ ପରେ ଯୋଉ
ଠିଆ ଠିଆ।
ତ ବାବା ନେଇକି ଯିବ ନା? ତ ବାବା ନେଇକି ଯିବ ନା?
ହଁ।
ହଁ, ତୁ ଏକୁଟିଆ?
ନା, ମୋ ବାବା ନେଇଯିବେ।
ନା, ଆମ ଗାଁରେ କିଏ?
ଆମ ଗାଁରେ ଆଉ କେହି ଯିବେନି।
ଚକୋଲେଟ ଖାଇଦବୁ।
ପରୀକ୍ଷା ସରିନି ତ ବାବା ଖୋଜିକି ଅଛି।
ରହିଲି ସେଇ।
ପରୀକ୍ଷା ହଉଛି, ଚକୋଲେଟ ଖାଇବ।
ଆଉ କଣ ଖାଇବ?
ଚକୋଲେଟ ଖାଇଲେ ମନ।
ଏଠି ହାତ ମାରିବି।
କ୍ୱେଶ୍ଚନ ପେପର ଖାଇପାରିବନି।
ମାଉନ କହୁଥିଲା ବା ସାଣ୍ଡୱିଚ କରିବ ବୋଲି, ମାଉନ ଯାଉନ।
ମାଉନା।
ମାଉନ କରିବ ବୋଲି କହିଥିଲା। ଆମ ମିସ୍ତ୍ରୀ ଏଇଠି ଛାଡ଼ି ଦେଇ ତମମାନେ କେମିତି କରୁଛ? ଆଉ ଯଦି ଖରାପ ହେଇଗଲା?
ଖରାପ
ଏଇଠି ଖରାପ ହେଇଗଲେ ଦରମା କାଟିଦେବେ।
ବାପା ଖାଇବେନି, ଆମେ ଖାଇବା। ବାପା ପଖାଳ ଖାଇବେ।
ତେଲଟା ଫୁଟିଲା ନା କଣ?
ଏ ଫୁଟିଲାଣି, ଜିରା ସୋରିଷ ଫୁଟଣ ପକାଅ।
ଜାମ।
ଚାମଚ ଦେ।
କଣ ଆଉଥରେ କହିଲ, କଣ କହିଲ?
ଆରେ, ଏଇ କଣ ଦରକାର? ଏଇ ତ ଜାମ ଅଛି, ଲଗେଇକି ଖାଇଦେବୁ।
ଯେତିକି ହେଇଛି ମତେ ଖାଇଦେବି।
ଯାଉନୁ, ତମ ଘର ଫୋନ ମାରିଲା।
ଡାକିଲେଣି, ଆଉ କିଏ ଯିବ?
ନା, ବାପି ଫୋନ କଲା, କୋଉଠି ଥରେ ପଠେଇବ, କଣ ଜନ୍ମଦିନ ପାଇଁ କଣ ଜିନିଷ ପତ୍ର କିଣିବା କଥା କହୁଥିଲା।
ମୁଁ ମୋର ଗଲେ କିଣିବି, ଖାଇସାରିବି। ଏ ଏଇଟା ଭଲ, ଟିକେ ଲଗଉନ ଟିକେ।
ଦିଅ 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 ଦିଅ, ଢାଳି ଦିଅ, ଦେଖ, ଢାଳି ଦିଅ, ଆଁ କରୁନୁ, ପାଟିରେ ଢାଳି ଦିଅ ପୁରା।
ଦଉନ।
ଗୋଟେ ଗେଷ୍ଟ ହିସାବରେ ରଖା ହେଇଥା ତବେ ନା। ଗେଷ୍ଟ ମାନେ କଣ, ଟିକେ ଚୁପଚାପ ଶାନ୍ତ ଶିଷ୍ଟ ରହ, ଯାହା ଦେବେ ଟୁକୁର ମୁକୁର ଖାଇଦବ। ମୁଁ ପଛରେ।
ନଉନ ଟିକେ।
ଏ ମାଗି ଖାଇ ମତେ ଏଟା ଦିଅ, ସେଟା ଦିଅ, ସେଟା ଦିଅ। ନାଇଁ ନାଇଁ, ଏଟା 20 ଟଙ୍କା 25 ଟଙ୍କା ହଉଛି, ଦେଖା।
ହେଇଲୋ।
ଏତେ ପଡ଼ିଗଲା।
ଏଟା କିଛି ନାହିଁ।
ତମେ କଣ
ପଞ୍ଚଲିଙ୍ଗେଶ୍ୱର ବୁଲିବା ପାଇଁ।
ବର୍ଷା ଦିନ ଯାଇ ହବନି, ଠିଆ ହେଲେ ତ ଡର ମାଡ଼େ ସେ ପାଣିରେ।
ମୁଁ ଥରେ ଭିତରେ ହାତ ପୁରେଇଦେଲି, ଗୋଟେ ସାପ ଧରିଗଲା।
ନାଗ।
ମୁଁ ଧରି ବାହାରିନି, କୁଆଡେ ଇଚ୍ଛା।
ମିଛ।
ସେ
ମତେ ସେଇଟା ଡର ମାଡ଼େ।
ସାପ ରୁହନ୍ତି ତା ଭିତରେ ଜାଣିଛ? ଆଉ ଶିବ ବା।
କିଛି ହବନି।
ଭକ୍ତି ଥିବା ଦରକାର।
ଯାହା ଗୋଟେ ପ୍ୟାକେଟ ବ୍ରେଡ୍ ଦିଅ। ନାଇଁ ନାଇଁ, ଖାଇଦେଲା।
ନାଲୁ ଭାଇ, ନାଲୁ।
ନିଜେ ଖାଇଦବ, ନାନୁ ନାଇଁ କରି ନେଇଯାଉଛି, ନିଜେ ଖାଇଦବ। ବ୍ରେଡ ଟା ଦେ।
ହ୍ୟାଲୋ, ହଁ।
ଆଉ ଗୋଟେ ପ୍ଲେଟ୍ ଆଣିବା।
ଅଳ୍ପ ଅଳ୍ପ ଖାଲି ଯିବ ଯଦି କଟିଗଲା। ରେ ରେ ରେ, ଦେଖି ଖାଲି ଯାଉ କଣ ଖାଇବ? ଆରେ ରହିଯା।
ହାତରେ ଦେଉନ କାଢିକି।
ଓ, ଏତେ ଦିନ ପରେ ପିଲାଟା କଥା କିଏ କହୁଛି।
ଦାନ୍ତ ଲାଗୁଥିବ ଟାଣ ଟାଣ ସେଇଆ କହନି।
ମୋବାଇଲ ନମ୍ବର ଦେଖିଲ?
ଦେଖିଛି।
ଓ, କାଲି ଭାଇ ନେଇ ଦେଖେଇ ଦେଇଛନ୍ତି ତ।
ଭାଇ ନା, ରାତିରେ ଗାଁରେ ବୁଲୁଥିଲେ ପରା।
ଗାଁରେ ନେଇ ଦେଖେଇ ଦେଇଛି।
ରାତି 10ଟା ହେଲାଣି, ଯାଇ ଗାଁରେ।
ଆସ ଆସ, ସାଣ୍ଡୱିଚ ଖାଅ।
ହାତ ପୁରା ଦୌଡ଼ି ଆସି ବସିଲା।
ତମକୁ ଡକା ହେଲା ବସତେ।
ଖାଲି ଟିକେ ଦେଖିଲ ଷ୍ଟାଇଲ ବସିଥିଲା।
ତମେ
ମତେ ଖାଲି ଗୋଟେ ଦିଅ ଛୋଟିଆ ପିସଟା, ମୁଁ ଖାଇଦେଇକି ପଳେଇବି।
ଏଇ ପିଲାଟାକୁ କାଲିଠୁ ଧରେ।
ଭାଇ ଭାଇ, ହେଲେ ନାଲୁ ମଟୁ ନାଲୁ।
ଦେଖିଆ କୋଉ ଷ୍ଟାଇଲର ଖାଇବ।
କଞ୍ଚା।
ଏଇ କହ।
ଲୁଣ ହେଇଯା।
ଏଠି ଆଜା ପକନ।
ଖାଲି ଟିକେ ଗ୍ରୀନ୍ ଚଟନି ଦରକାର ନାହିଁ।
ହଁ, ଆମ ଘାସ ଫାସ ଟିକେ ଚଟଣି କରିଦବ।
ବନେଇଲେ ପୁଦିନା ପତ୍ର ଆଣି।
ଗ୍ରୀନ୍ ଚଟଣି ଦରକାର, ଯୋଉଟା ହେଲେ ଗ୍ରୀନ୍ ବନେଇ ହେଲା।
ହଁ।
କଣ ଏ ବନେ।
ନିକିବ ଟିଉସନ
ନା, ତା ମା ଆଜି ତାକୁ କହିଲା, ସକାଳୁ କହିଲା ଟିଉସନ ଯାଉନୁ, ଦିଟା ଅନେଇଲା, ଦିଟା ଧୋଡି ପଇଲା ଦୋକାନ।
ତ ଏବେ ଆମେ ବାହାରିଛୁ, ଗୋଟେ ଜାଗାକୁ ଯିବୁ, ଗୋଟେ ଜାଗା ବୋଲିକି ତାଳସଜ କାଟିବା ପାଇଁ ଯିବୁ। ମୁଁ ତ ବାହାରିକି ଏଖିଣି ପ୍ରିପେୟାର ହେଇସାରିଲିଣି ଯିବା ପାଇଁ। ଆଉ ସେପଟେ ଅନିଲ, ମଣ୍ଟୁ ଆଉ ଆମ ଭିଣେଇ ଜଣେ ହେବେ, ଆମ ବଡ଼ ବାବୁଙ୍କ ସାନ ଭାଇ, ମିଶିକି ଯିବୁ ତାଳସଜ କାଟିବା ପାଇଁ। ଆଉ ହେଠି ଗଲେ ଦେଖିବି କେମିତି କ'ଣ ତାଳସଜ କାଟିବି, କ'ଣ କରିବୁ ଦେଖିବି ହେଠି ଗଲେ। ଚାଲୁ ଯିବା ତାଳସଜ କାଟିବା ପାଇଁ।
ନା।
ଚଲ। ମାଙ୍କଡ଼ ଚଢ଼ିଲେ ଗଛକୁ।
ଏଇ ଖସିଲା, ଏଇ ଖସିବ, ହଁ ଖସିଲା। ଫାଇନାଲି ବର୍ତ୍ତମାନ ଦାରୁ ଅଲଗା ହେଇଯାଇଛି ବାଉଁଶ। ମୁଁ କହୁଥିଲି ଭଲସେ ବାନ୍ଧ, ନହେଲେ ବାହାରି ଯିବ। ତାଳ ଖାଇବା ନା ତାଳ ତାଳ।
ତାଳସଜ ଖିଆ ସରିଗଲା ଆମର, ଏବେ ଘରକୁ ବାହୁଡ଼ିବୁ।
ଭାଇ, ଗାଡ଼ି ବନଉଛି, ନେଇକି ଯିବ।
ୟାର ଉପରେ ରଖିକି ନେଇକି ଯିବା।
ଭାଙ୍ଗିକି ବାହାରିଯିବ ଚକା।
ରେଡି, ଗାଡ଼ି ରେଡି।
ରେଡି ଗାଡ଼ି, ମୁଁ ଟେକ୍ଟିକା ନେଇକି ଯିବି, ରାସ୍ତାରେ ଚଲେଇବି।
ଛଅ, ଗାଡ଼ି ଭାଙ୍ଗିଗଲା, ଗାଡ଼ି ଭାଙ୍ଗିଗଲା, ଉଠି ପାଇଲାନି 6 ନମ୍ବର ଗିୟରରେ।
ମୁଁ କିସ୍ତି ଦେଇପାରିଲିନି ଯେହେତୁ ମାମାଶ୍ରୀ ଗାଡ଼ିଟା ନେଇଗଲେ।
ମୁଁ ଟାଣି ନେଇଗଲି।
ଖାଇବିନି ତାକୁ।
ମ୍ୟୁଜିୟମରେ ରଖାଯିବ, ସୋନି ଧରିକି ଠିଆ ହବ। ଭାଇ ଶ୍ୱଶୁର ଦେଇଛନ୍ତି, ସେ କଣ କହୁଛନ୍ତି ମ୍ୟୁଜିୟମରେ ରହିବ।
ମୁଁ କାଟିବିନି ପୁରା, ୟାକୁ ଫଟୋ ଫ୍ରେମ୍ କରି ରଖିବି, ଫଟୋ ଫ୍ରେମ୍ କରି ରଖିବି।
ଭାଇ, ଗୋଟେ କାମ କରିବା, ଫଟୋ ଉଠେଇଦବା, ଫ୍ରେମ୍ କରି ରଖିଦବା, ଖାଇଦବା ତାପରେ ଆଉ।
ଖାଲି ଫଟୋ ରଖି ଲାଭ ଏଇଟା ଦେଖିବି, ଏମିତି ହାତ ମାରି ଆଉଁସି କରିବି।
ପଚିଯିବ ରହିଲେ ତ ହାତ ମାରୁଥିବ।
ତାକୁ ଡିଫ୍ୟୁଜର ରଖିବି, ମୁଁ ପଚେଇ ଦେବିନି।
ହଁ, ମାଉନା କଣ କହୁଛ?
କୋଉ ଲାଇନ ପଳେଇଲେ ପଚେ, ଇନଭର୍ଟର ଅଛି।
ଫୁଲଟା କାଟିନ।
ଆମେ ଏବେ ଯିବୁ ତାଳ ହାଣିବା ପାଇଁ, ହାଣିବା ପାଇଁ ନା କାଟିବା ପାଇଁ?
ଆଉ ସେ ବ୍ୟାଗ ଥିଲା ଯୋଉ, ସେଇଟା ଖାଇଦେ ସବୁ। ଗୋଟେ ଭଲ ଜାଗାରେ ଅଛି ସେ ଗଲେ ଦେଖିବା। ହେଲୁ ହେଲୁ କା ଡାବ କିନା ବାଟରେ ଏ ତ ପୁରା ମଜା ନଉଛ ନା, ଏତିକି ଖାଇଲେଣି। ଏଇଠି ଗୋଟେ ପଡୁଛି, ଗୋଟେ, ଦିଟା, ତିନିଟା, ଚାରିଟା, ଏଇଟା ପାଞ୍ଚଟା। ମୁଁ ଗୋଟେ ଖାଇଛି, ତମେ ଚାରିଟା ଖାଇଛ। ଆଉ ଜଣେ ଆସୁଛି ସେପଟୁ।
ଏଇଟା ତମେ ଆଣିଥିଲ?
ଆସୁନ, ତାଳ ଗୋଟେ ଖାଅ। ନା ନା, ଏଇଟା ଭଲ ହେଇଛି। 15 15 ଆଣିଥିଲି, ଏଇ ଦେଖ, ଭଲ ଲାଗେ। ଏଇଗୁଡ଼ା ସିନା ଭଲ ହେଇନା, ଏଇଗୁଡ଼ା ଟିକେ ଟିକେ ଭଲ ଦେଖ। ହଁ, ଏଇଗୁଡ଼ା ଖାଇବା ଆଉ ଟିକେ ଏଇଟା ହେଇଲେ ଭଲ ଲାଗେ। ଯୋଉ ଦିକାନେ ମିଶେଇ ଯିବନି, ଯାହା ଗୋଟେ କଣ ହବ? ସେ ପୁଅ ବୋଉ କହୁଥିଲେ ଖାଇ ହଉନି, ଯାଇକି ନେଇ ଆସିବ କଣ?
ମୁଁ ଯେତେବେଳେ ଆଣୁଥିଲି ଆଣୁଥିଲି, ଏଇଖିଣା ମୁଁ ଗଛ ଚଢିବି ନା।
ତମେ କେତେବେଳେ ଆଣୁଥିଲ ଆମେ ଜାଣିଛୁ ନା, ଆମେ ଜାଣିବୁ ତମେ।
ଖାଉଥିଲେ କେମିତି? କାନ୍ଦି କାନ୍ଦି ବହି ଆଣେ, ଖାଉଥିଲେ କେମିତି ବସି?
ମନେ ରହୁଥିଲା।
ହଁ, ବର୍ତ୍ତମାନ ମୁଁ ଛୁଆ ହେଇଗଲି ନା ଅଛି ନା ମୁଁ ଆଉ
ହୁଁ, ଜିନିଷ କଣ ହଉଛି?
ଆମ ଚିନା ଖାଦ୍ୟ ଜାଣିପାରୁନି ଖାଦ୍ୟ।
ହେଲା।
ନାହିଁ, ଏ ଗିଳି ହଉଛି ଏଇଟା। ଏଟା ମିଠା ଲାଗୁନି।
ଖଣ୍ଡେ ଏଇଟା କଣ କରେ, କନ୍ଦମୂଳ ଭଳିଆ ଦେଖାଯାଉଛି। ମତେ ଖଣ୍ଡେ ଦେଇଦିଅ, ମାମୁନର ଖଣ୍ଡେ, ସୋନିର ଖଣ୍ଡେ ଆଉ ପମିଙ୍କର ଖଣ୍ଡେ, ଚାରି ଖଣ୍ଡ। ବାପା ତାଙ୍କର ଏଇଟା ଖାଇବେ, ବାପା ଖାଇବେ ଏଇଟା। ଏଇଟା ଗଛ ଲଗେଇଲେ ହେଇଯିବ ନୁହଁ?
ନିଶା କରୁ କରୁ ସେ ଜାଣିଛି, ପିସ୍ ପିସ୍ କରି କୋଳା କରିବା କଥା କଲେନି ଗଛ ହେଇଯିବ।
ନା ନା, ଏଇ ଗଛ।
କହିନି ଏମିତି ଏଇଟା ବି ନେଇ ବସେଇ ଦଉନା।
ହଁ, ମୁଁ
ଏଇଟା ନବ, ଏଇଟା ବସେଇ ଦବ, ଏଇଟା ହେଇଯିବ।
ହେଇଯିବ ଗଛ।
ହଁ, ଆଉ ଏଇଟା।
ତାହେଲେ ଆମେ ବଡ଼ଟା କାମ ଛୋଟିଆଟେ ବସିବା, ଗଛ ତ ହବ ଆଉ କଣ, ଆମେ ଖାଇବା।
ଜାଣିଛି।